ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର 1994 ମସିହାର ଆମେମାନେ ଗଣିତ କୋଶ୍ଚିନ୍ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତେଣୁ ଚାଲ ପିଲାମାନେ ଦେଖିବା। ଏ 1994 ମସିହାର ଗଣିତ ଗୁଡ଼ିକ ବହୁତ ସହଜ। ତେଣୁ ତୁମେମାନେ ଯଦି ଟିକେ ଲକ୍ଷ୍ୟ କରିବ, ତାହେଲେ ଆରାମସେ ତୁମେମାନେ କରିପାରିବ। ତାହେଲେ ଆମେ ଦେଖିବା କ'ଣ ଦେଇଛି। 61 ନମ୍ବର ଦେଖ, ଦେଇଛି 23,200ରେ ଥିବା ଦୁଇର ସ୍ଥାନୀୟ ମାନର ଅନ୍ତର କେତେ? ଏଠି ଦେଖ, ଦୁଇଟା ଦୁଇ ଅଛି, ଫାଷ୍ଟ ଦୁଇ ଆଉ ସେକେଣ୍ଡ ଦୁଇ ଭିତରେ ଅନ୍ତର। ତାପରେ ତଳେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଦେଇଛି ଦେଖ, 27,307 ମଧ୍ୟରେ ଥିବା ଦୁଇଟି ସାତର ସ୍ଥାନୀୟ ମାନର ଅନ୍ତର କେତେ ହେବ? ସେଇଠି ଦେଖ, ପ୍ରଥମଟା ଦେଇଛି କ'ଣ, ଦୁଇ ଅୟୁତରେ ଆମେ 200କୁ ଆମେ କ'ଣ କରିବା? ଫେଡ଼ିଦେବା। ତାହେଲେ ଦୁଇ ଅୟୁତରେ 200କୁ ଫେଡ଼ିଦେଲେ କେତେ ହେବ ନା 19,800 ହେବ। ତୁମେମାନେ ତାକୁ ଫେଡ଼ିକି ଦେଖିବ ଖାତାରେ। ତାପରେ ଏଠି ଦେଇଛି ଦେଖ, 27,307ରେ ପ୍ରଥମ ସାତରେ ଦେଖ, ଗୋଟେ ଏକକ ଘରେ ଅଛି ସାତ, ଆଉ ଦ୍ୱିତୀୟ ସାତ ହେଉଛି 7000। ତେଣୁ 7000ରୁ ସାତ ଗଲେ କେତେ ରହିବ? ତାହେଲେ 6993 ଦେବ। କିନ୍ତୁ ଏଠି ପ୍ରଥମଟିର ହିଁ ଅପସନ୍ ଦେଇଛି ଏଠି ଆନ୍ସର୍, ଆଉ ଦ୍ୱିତୀୟଟି ଦେଇନି। ସେ ବୋଧେ ମିଷ୍ଟେକ୍ରେ, ଏମିତି କୋଶ୍ଚିନ୍ କେବେ ପଡ଼େ ନା ଦୁଇ ଦୁଇଟି, ତେଣୁ ସେ ମିଷ୍ଟେକ୍ରେ ଦେଇଛି। ତାପରେ ଦେଖ, 62 ନମ୍ବର ଦେଇଛି, କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତୁମେମାନେ ଜାଣିଛ ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ। ତେଣୁ ଆମର ଦୁଇଟି ଗୁଣନୀୟକ କିଏ ହେବ? ଦେଖ, ଦୁଇ ଆଉ ତିନି, ଦୁଇଟି ମୌଳିକ ସଂଖ୍ୟା। ଦୁଇ ତିନିକୁ ଆମେ ଯୋଗ କରିଥିଲେ ତିନି ଦୁଇ ପାଞ୍ଚ ହେଉଛି। ତେଣୁ ଅପସନ୍ 2 ହେବ ରାଇଟ୍ ଆନ୍ସର୍। 63 ନମ୍ବର ଦେଖ, ଯଦି 56,800କୁ 800 ଦ୍ୱାରା ଭାଗ କରାଯାଏ, ତେବେ ଭାଗଫଳ କେତେ ହେବ? ତାହେଲେ ଆମେ 56,800ରେ 800କୁ ଆମେ ହରିଦେବା। ହରିଦେଲେ କେତେ ହେବ? ଆମେ କ'ଣ କରିବା ନା, ତାହେଲେ ଆମେ ଏଇଠି ଲେଖିଦେବା। ଦେଖ, ଏଇ 56,800 ବିଭକ୍ତକ 800 କରିଦେବା। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଆଠକୁ ଆମେ 56ରେ ଏଠି ଆମେ କାଟିବା 568ରେ, ଆଠ ସତା 56, ଆଠ କେ ଆଠ ହେବ। ତାହେଲେ କେତେ ହେବ ନା ଅପସନ୍ 2 71 ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, 64 ନମ୍ବର ଦେଇଛି, ଦୁଇ ବିଭକ୍ତ ତିନି ଏବଂ ପାଞ୍ଚ ବିଭକ୍ତ ସାତର ଯୋଗଫଳ ନିମ୍ନଲିଖିତ କେଉଁ ପ୍ରକାର କରାଯାଇପାରେ? ଆମେମାନେ ଭଗ୍ନାଂଶ ମିଶାଣ ଶିଖିଛେ। ତେଣୁ ଆମେ କ'ଣ କରନ୍ତି ନା ହର ହରକୁ ଆମେ ଗୁଣନ୍ତି। ତିନି ଓ ସାତକୁ ଗୁଣିବା। ତାହେଲେ ତିନି ସାତକୁ ଗୁଣିଲେ କ'ଣ ହେବ? ତିନି ଗୁଣନ ସାତ ହେବ। ଏ ଦେଖ, ଅପସନ୍ 1 ଦେଇଛି କ'ଣ, ତଳେ ଦେଖ ହର ସବୁ ତିନି ପ୍ଲସ୍ ସାତ ଦେଇଛି। ଅପସନ୍ 2 ମଧ୍ୟ ତିନି ପ୍ଲସ୍ ସାତ ଦେଇଛି। ଅପସନ୍ 3 ମଧ୍ୟ ତିନି ପ୍ଲସ୍ ସାତ ଦେଇଛି। କିନ୍ତୁ ଅପସନ୍ 4 ଦେଖ, ଏଇଠି ତିନି ଇଣ୍ଟୁ ସାତ ଅଛି। ତାହେଲେ ଉପରେ ପୁଣି ଆମେ କ'ଣ କରିବା ନା ଆମେ ତାକୁ କ'ଣ କରିଥାନ୍ତେ? ଗୁଣିଥାନ୍ତେ। ତେଣୁ ଦୁଇ ଗୁଣନ ସାତ ପ୍ଲସ୍ ତିନି ଗୁଣନ ପାଞ୍ଚ, ଅପସନ୍ 4ଟା ରାଇଟ୍ ଆନ୍ସର୍ ହେବ। ଏ ବହୁତ ସହଜ। ଦେଖ, ଭଗ୍ନାଂଶ ମିଶାଣ ଆମେ ମାନେ ଶିଖିଥିଲେ କରିପାରିବା। ତାପରେ ଦେଖ, 65 ନମ୍ବର ଦେଇଛି, 80ର ମୌଳିକ ଗୁଣନୀୟକ କେତେ? ତାହେଲେ 80ର ମୌଳିକ ଗୁଣନୀୟକ ଆମେ କେମିତି ବାହାର କରିବା? ତାହେଲେ ଲସାଗୁ ନେଇ ବାହାର କରିପାରିବା। ତାହେଲେ ଏଠି ଅପସନ୍ ଏ ଦେଇ 1 ନମ୍ବର ଦେଇଛି ଦେଖ, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ। ଦେଖ, ତା ଗୁଣିଦିଅ, ଦୁଇ ତିନି ଚାରି ତିନି ଆଠ ଦୁନ 16 ପଞ୍ଚା 80। ତାହେଲେ ଅପସନ୍ 1 ରାଇଟ୍ ଆନ୍ସର୍ ହେବ। 66 ନମ୍ବର ଦେଇଛି, 8 12 15ର ଲସାଗୁ କେତେ? ତାହେଲେ ଆମେ ଏମିତି 8 12 15 ଲସାଗୁ ନେଇଯିବା। ଲସାଗୁ ଆମେ ଚାରି କାଟିଦେବା, ଚାରି ଦୁନେ ଆଠ, ଚାରି ତିରି 12, 15 15 ଓହ୍ଲେଇଲା। ଲସାଗୁରୁ ଜାଣିଛ ସଂଖ୍ୟା ଓହ୍ଲା ହେଇପାରିବ, କିନ୍ତୁ ଗସାଗୁରୁ ଓହ୍ଲା ହେଇପାରିବ ନାହିଁ। ତେଣୁ ତାପରେ ଆମେ ତିନିଟା ଆମେ କାଟିଦେବା। ଦେଖ, ତିନିଟା ହେଲେ ଦୁଇ ଓହ୍ଲେଇଲା, ତିନି କେ ତିନି, ତିନି ପଞ୍ଚା 15। ତ ସବୁ ଗୁଣିଦେବା, ପାଞ୍ଚ ଦୁନେ 10, ତିରି 30, ତିନି ଚଉ ହେଲା କେତେ? 12, 120। ତାହେଲେ 66 number option 2 right answer ହେବ, 120। 67 ନମ୍ବର ଦେଇଛି ଦେଖ, 0.231 ଏବଂ 0.02ର ବିୟୋଗ ଫଳ। ତା ସବୁବେଳେ ଏମିତି ଦଶମିକ ସଂଖ୍ୟାକୁ ଏମିତି ଲେଖିଦେବ, ତୁମମାନଙ୍କୁ ସୁବିଧା ହେବ ଫେଡ଼ିବା ପାଇଁ। ଏମିତି ଉପରେ 0.231 ଲେଖିଦେବ, ମାଇନସ୍ 0.02। ଏଇଠି ୱାନ୍କୁ ୱାନ୍, ତିନି ଦୁଇ ଗଲେ କେତେ? ଏକ, ଦୁଇକୁ ଦୁଇ ଗଲେ ହେଲା, ଦଶମିକ ଦେଲେ ଶୂନ ଶୂନ। ତାହେଲେ କେତେ ହେଲା ଆନ୍ସର୍ ନା 0.211। ତାହେଲେ 67 number option 3 right answer ହେଲା। 68 ନମ୍ବର ମଧ୍ୟ ସେମିତି ଦେଖ, କେତେ ସହଜ, 1.32 ଏବଂ 0.4ର ଯୋଗଫଳ ସେମିତି ଲେଖିଦେବ। ଏମିତି ଲେଖ, 1.32 ପ୍ଲସ୍ 0.4 ଲେଖିଦେଲ, ଟୁକୁ ଟୁ, ଚାରି ତିନି ହେଲା କେତେ? ସେଭେନ୍। ତାପରେ ପଏଣ୍ଟ, ଏଠି ୱାନ୍କୁ ୱାନ୍ ଓହ୍ଲେଇଲା, ତ 1.72 ହେବ। ତାହେଲେ 68 ନମ୍ବର କେତେ ହେବ ରାଇଟ୍ ଆନ୍ସର୍ ନା ଅପସନ୍ 2 ହେବ ରାଇଟ୍ ଆନ୍ସର୍, 1.72। ତାପରେ ଦେଇଛି 69 ନମ୍ବର ଦେଖ, ତିନି ଇଣ୍ଟୁ 12 ବାଇ 10କୁ ଆଉ କିଭଳି ଆମେ ଲେଖିପାରିବା?
ତାହେଲେ କ'ଣ କେମିତି ଲେଖାଯାଇପାରିବ? ଆମେ କ'ଣ କରିଦେବା? ତାକୁ ଗୁଣିଦେବା। 12 ତିରି 36 ବିଭକ୍ତକ 10 ହେବ। ଦେଖ, ଆମେ ଏମିତି ଲେଖିଦେବା, ତାକୁ ଗୁଣିଦେବା। 12 ତିରି 36 ବାଇ 10 ଇକ୍ୱାଲ୍ ଟୁ, ଏଠି ଦେଖ, ଆମେ ତାକୁ ଦଶମିକ କେମିତି କରିବା? ତୁମମାନେ ସହଜ ଟ୍ରିକ୍ କହିଥିଲି ତଳେ। ହରରେ ଏକରେ ଯେତିକିଟା ଶୂନ ଥିବ, ସେଇ ହିସାବରେ ଆମେ ଦଶମିକ ଦେବା। ଏଠି ଏକରେ ଗୋଟେ ଶୂନ ଅଛି, ତେଣୁ ଏଇ 36 ସଂଖ୍ୟାକୁ ଲେଖିଦେବା, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେବା। ଯଦି ଏକରେ ଦୁଇଟା ଶୂନ ହେଇଥାନ୍ତା, ତାହେଲେ ଦୁଇଟା ସଂଖ୍ୟା ଡାହାଣ ପଟରୁ ସବୁବେଳେ ଦେଖିବ, ଡାହାଣ ପଟରୁ ଏମିତି ଗଣିଯିବ। ଯଦି ଏକରେ ଦୁଇଟା ଶୂନ, ତାହେଲେ ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବ। ଯଦି ଏକରେ ତିନିଟା ଶୂନ ଥିବ, ଡାହାଣ ପଟରୁ ତିନିଟା ସଂଖ୍ୟା ଛାଡ଼ି ଦଶମିକ ଦେବ। ତେଣୁ ଏଠି ଏକରେ ଗୋଟେ ଶୂନ ଅଛି, ତେଣୁ ଆମେ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଲେ 3.6। ତାହେଲେ ଅପସନ୍ 3 ହେଲା ରାଇଟ୍ ଆନ୍ସର୍। 3.60 ଅଛି। ତୁମେମାନେ କହିବ, 3.6 ହେଇଥିଲା, ଏଠି ଜିରୋ କାହିଁକି ହେଲା? ତାହେଲେ 3.6 ପରେ ଯେଉଁ ଜିରୋ ଅଛି, ସେ ଜିରୋର ମୂଲ୍ୟ କିଛି ନାହିଁ, ସେ 3.6 ସହିତ ସମାନ। ତେଣୁ ସେଇଟା ଅପସନ୍ 3 ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, 70 ନମ୍ବର ଦେଇଛି, ଗୋଟେ ରେଳଗାଡ଼ି 6 ଘଣ୍ଟା 30 ମିନିଟ୍ ଯାତ୍ରା କରି ରାତି 9ଟାରେ ଗୋଟେ ସ୍ଥାନରେ ପହଞ୍ଚିଲା। ରେଳଗାଡ଼ିଟି କେତେବେଳେ ଯାତ୍ରା ଆରମ୍ଭ କରିଥିଲା? 6 ଘଣ୍ଟା 30 ମିନିଟ୍ ଯାତ୍ରା କରି ରାତି 9ଟାରେ ପହଞ୍ଚିଛି। ରାତି 9ଟାରେ ପହଞ୍ଚିଛି ମାନେ ଆମେ 6 ଘଣ୍ଟା 30 ମାନେ କ'ଣ? 9ରୁ ପଛକୁ ପଳେଇଯିବା 6 ଘଣ୍ଟା। 9ରୁ ପଛକୁ 6 ଘଣ୍ଟା ଗଲେ କେତେ ହେବ? ତ 8ଟା, 7, 6, 5, 4, 3, 3 ଘଣ୍ଟା, 3ଟା ବାଜିଲେ ଅପରାହ୍ନ 3ଟା ହେଲେ 6 ଘଣ୍ଟା ହେଉଛି। ତାହେଲେ ଆମେ ଆଉ 30 ମିନିଟ୍ କମେଇ ଦେଲେ କେତେ ହେବ? 2 ଘଣ୍ଟା 30। ତାହେଲେ ଅପରାହ୍ନ 2ଟା 30ରେ ରେଳଗାଡ଼ିଟି ଯାତ୍ରା ଆରମ୍ଭ କରିଥିଲା। ତେଣୁ ଅପସନ୍ 1 ରାଇଟ୍ ଆନ୍ସର୍ ହେବ। 71 ନମ୍ବର ଦେଇଛି, ଜଣେ ଲୋକ ପାଖରେ ଦୁଇଟି 1 ଟଙ୍କିଆ, ପାଞ୍ଚଟି 50 ପଇସା, ଚାରିଟି 25 ପଇସା, ପାଞ୍ଚଟି 10 ପଇସା ମୁଦ୍ରା ଅଛି। ସମୁଦାୟ ତା ପାଖରେ କେତେ ଟଙ୍କାର ମୁଦ୍ରା ଅଛି? ଦେଖ ପିଲାମାନେ, କେତେ ସହଜ, ପ୍ରଥମ ଶ୍ରେଣୀ ପାଠ। ତ ଜଣେ ଲୋକ ପା ଦୁଇଟି 1 ଟଙ୍କିଆ ମାନେ 2 ଟଙ୍କା, ପାଞ୍ଚଟି 50 ପଇସା ମାନେ କେତେ ହେଉଛି? ପାଞ୍ଚ ପଞ୍ଚା 25, 2.5 ଟଙ୍କା। ଇଏ 2.5 ଟଙ୍କା, ସେ ହେଲା 2 ଟଙ୍କା। ତ କେତେ ହେଲା? 4 ଟଙ୍କା 50। ଚାରିଟି 25 ପଇସା ମାନେ ଟଙ୍କାଟା, ସେ 4 ଟଙ୍କା 50 ଆସିଲା, ଇଏ ଟଙ୍କାଟା ହେଲା କେତେ ହେଲା? 5 ଟଙ୍କା 50। ପାଞ୍ଚଟି 10 ପଇସା ମାନେ କେତେ ହେଲା? 50 ପଇସା। ତାହେଲେ କେତେ ହେଲା? ସେ 5 ଟଙ୍କା 50 ଆସିଲା, ଇଏ 50 ହେଲା 6 ଟଙ୍କା। ତାହେଲେ ଅପସନ୍ 1 ହେବ ରାଇଟ୍ ଆନ୍ସର୍। 72 ନମ୍ବର ଦେଇଛି ଦେଖ, ଘଣ୍ଟାକୁ 1 କିଲୋମିଟର ଗତିକୁ ଆଉ କିଭଳି ଆମେ ପ୍ରକାଶ କରାଯାଇପାରିବ? ଦେଖ, ଘଣ୍ଟାକୁ 1 କିଲୋମିଟର, ତାହେଲେ ଆମେ କେଉଁଟା ଲେଖିବା? 1 ଘଣ୍ଟା ହେଲା କେତେ? 60 ମିନିଟ୍ ବା 3600 ସେକେଣ୍ଡ। 1 କିଲୋମିଟର ହେଲା 1000 ମିଟର। ତେଣୁ ଅପସନ୍ 3 ହେବ। ଦେଖ, 1000 ବାଇ 3600 ମିଟର ବାଇ ସେକେଣ୍ଡ। ତେଣୁ ଅପସନ୍ 3 ରାଇଟ୍ ଆନ୍ସର୍ ହେବ। 73 ନମ୍ବର ଦେଇଛି ଦେଖ, ସଂଖ୍ୟା 29,789ର ନିକଟତମ ସହସ୍ର ସଂଖ୍ୟା କେତେ? ଏଇଟା ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେମାନେ ବୁଝିବ ଠିକ୍ ସେ, ନହେଲେ ଭୁଲ ହେଇଯିବ। ସହସ୍ର, ସହସ୍ର ମାନେ କ'ଣ? ଦେଖ, 9 ହେଲା ଏକ ଘର ରହିଛି, 8 ଦଶକ, 7 ଶତକ, ତାପରେ ଏଇ ଯେଉଁ 9ଟା ଯେଉଁ ହଜାର ସ୍ଥାନ ଅଙ୍କକୁ ଆମେ ସହସ୍ର ବୋଲି କହନ୍ତି। ତେଣୁ ଏଇଟା ହେବ ହଜାର ଘର ଅଛି 9, 9789 ବା 29,789ର ନିକଟତମ। ଇଏ 29,000, ଏଠି 29,789, ଇଏ 789 ବେଶୀ ହେଲାଣି, ଇଏ 789 ତାଠାରୁ କମ୍। 1 ତ ହେବନି, 2 ମଧ୍ୟ ହେବନି, 29,700 ଦେଇଛି ହେବନି, 3 ମଧ୍ୟ ହେବନି, 29,800 ହେବନି। ତ ଏଇ ଅପସନ୍ 4 ହେବ, 3 ଅୟୁତ, ଏଇଟା ହେବ ରାଇଟ୍। 29,000 ମାନେ ଏଇଠି 29,000 ବା 9 ସହସ୍ର ଯେଉଁଟା ଦେଇଛି, ତାର ନିକଟତମ ଏଇ 3 ଅୟୁତ ହେବ। ଅପସନ୍ 4 ରାଇଟ୍ ଆନ୍ସର୍ ହେବ। 74 ନମ୍ବର ସରଳ କରିବା ପାଇଁ ଦେଇଛି, ଦେଖ କେତେ ସହଜ। ତ 74 ନମ୍ବର ଏମିତି ଲେଖିଦେଲ, 12 ଗୁଣନ 8 ମାଇନସ୍ ହରଣ 4 ହରଣ 4। ତାହେଲେ ଆମେ ଆର ସୂତ୍ର ଅଛି କ'ଣ? ହଗୁ ମିଫେ। ପ୍ରଥମେ ହରଣ କାମ କରିବା, ତାପରେ ଗୁଣନ, ତାପରେ ମିଶାଣ, ଲାଷ୍ଟକୁ ଫେଡ଼ାଣ। ତେଣୁ ଏଠି ଖାଲି ହରଣ, ଗୁଣନ, ଫେଡ଼ାଣ ଦେଇଛି। ଆମେ କ'ଣ କରିବା? 12 ଗୁଣନ 8 ଲେଖିଦେଲେ, ମାଇନସ୍ ଚିହ୍ନ ଦେଲେ, ଏଇ 4କୁ 4 ହରିଦେଲେ 1 ହେଲା, 4 କେ 4। ତାପରେ ଆମେ ଏଠି ଗୁଣିଦେବା, 12 ହେଲା 96 ମାଇନସ୍ 1, 96ରୁ 1 ଗଲେ ହେବ କେତେ? 95। ତାହେଲେ 74 number option 4 right answer ହେବ। ତାର 75 ନମ୍ବର ଦେଇଛି ଦେଖ, ଦଶମିକରେ ପ୍ରକାଶ କଲେ 20 ସରି 200% କେତେ ହେବ? 200% ମାନେ କ'ଣ? 200 ବାଇ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଆଉ ରହିବ କେତେ? 2। ତାହେଲେ 2.2 ଯେଉଁ ଦୁଇଟା ଜିରୋ ଅଛି, ସେଇଟା ହିଁ ହେବ। ଅପସନ୍ 1 ହେବ ରାଇଟ୍ ଆନ୍ସର୍। ତାପରେ 76 ନମ୍ବର ଦେଇଛି ଦେଖ, ଜଣେ ଲୋକ ମାସିକ ଆୟ ହେଉଛି 1800 ଟଙ୍କାରୁ ସେ କ'ଣ କରୁଛି ନା 10% ସଞ୍ଚୟ କରେ। ସେ ମାସିକ କେତେ ସଞ୍ଚୟ କରେ? ତାହେଲେ ଆମେ ଏମିତି 1800 ଟଙ୍କାରୁ ସେ କ'ଣ କରୁଛି? 10% ସଞ୍ଚୟ କରୁଛି ନା, 1800 ଗୁଣନ 10 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 18 ଦଶ ହେଲା କେତେ? 180। ତାହେଲେ ସେ 180 ଟଙ୍କା ସଞ୍ଚୟ କରୁଛନ୍ତି। ତାହେଲେ 76 number option 1 right answer. ତାପରେ ଦେଖ, 77 ନମ୍ବର ଦେଇଛି, ଜଣେ ବ୍ୟକ୍ତି 20ଟି ବହିକୁ 1300 ଟଙ୍କାରେ ବିକ୍ରି କରି 180 ଟଙ୍କା ଲାଭ ପାଇଲେ। ବହି ଗୁଡ଼ିକର କ୍ରୟ ମୂଲ୍ୟ କେତେ ଥିଲା?
ତାହେଲେ ଆମେ କ'ଣ କରିବା? ଦେଖ କେତେ ସହଜ, ଆର ସୂତ୍ର ଅଛି କ'ଣ? ବିକ୍ରୟ ମୂଲ୍ୟ ମାଇନସ୍ ଲାଭ। ତାହେଲେ 1300ରେ 180କୁ ଆମେ ମାଇନସ୍ କରିଦେବା। ମାଇନସ୍ କଲେ କେତେ? 1120 ଟଙ୍କାରେ ସେମାନେ କିଣିଥିଲେ, ତାକୁ ବିକିଲେ 1300 ଟଙ୍କା, ତାହେଲେ ଲାଭ 180 ଟଙ୍କା ହେଇଛି। ତାହେଲେ ଅପସନ୍ 3 ରାଇଟ୍ ଆନ୍ସର୍ ହେବ। ତେଣୁ 78 ନମ୍ବର ଦେଇଛି, 1800 ଟଙ୍କା ଉପରେ ବାର୍ଷିକ 10% ସରଳ ସୁଧରେ 10 ବର୍ଷରେ କେତେ ଟଙ୍କା ହେବ? ତାହେଲେ ଏମିତି ଲେଖିଦେବ, 1800 ଗୁଣନ 10 ବାଇ 100 ଇଣ୍ଟୁ 10। ତାପରେ ଏଠି ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 1800ରେ ଦୁଇଟା ଶୂନ ବସେଇଦେଲେ 1800 ଟଙ୍କା। ତାହେଲେ 78 number option 2 right answer ହେବ। ତାପରେ ଦେଇଛି 79 ନମ୍ବର, ଗୋଟେ ସିନ୍ଧୁକର ଲମ୍ବ 3 ମିଟର, ଓସାର 2 ମିଟର ଏବଂ ଉଚ୍ଚତା 2 ମିଟର ହେଲେ ଏହାର ଆୟତନ କେତେ? ତାହେଲେ ସୂତ୍ର ହେଉଛି କ'ଣ? ଲମ୍ବ ଗୁଣନ ଓସାର ଗୁଣନ ଉଚ୍ଚତା। ତାହେଲେ 3କୁ ଆମେ 2ରେ ଗୁଣିଦେବା, 3 ଦୁନେ 6, ଦୁନେ ହେଲା କେତେ? 12। ତାହେଲେ ଅପସନ୍ 3 12 ଘନ ମିଟର ହେବ ରାଇଟ୍ ଆନ୍ସର୍। 80 ନମ୍ବର ଦେଇଛି ଦେଖ, ଗୋଟେ ଆୟତକ୍ଷେତ୍ରର ଓସାର 5 ମିଟର ଏବଂ ଲମ୍ବ ଓସାରର 2 ଗୁଣ ହେଲେ କ୍ଷେତ୍ରଫଳ କେତେ? ତା ଗୋଟେ ଆୟତକ୍ଷେତ୍ରର ଓସାର ହେଉଛି 5 ମିଟର ଏବଂ ଲମ୍ବ ଓସାରର 2 ଗୁଣ, ତାହେଲେ କ'ଣ ହେବ ନା ଓସାର 5 ମିଟର ହେଲେ ଲମ୍ବ ଓସାରର 2 ଗୁଣ ମାନେ ହେଉଛି 5ର 2 ଗୁଣ, 5 ଦୁନେ ହେଲା 10। ତାହେଲେ 10 ହେଲା ଲମ୍ବ, ପ୍ରସ୍ଥ ହେଲା 5, 10 ପଞ୍ଚା ହେଲା କ୍ଷେତ୍ରଫଳ। ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 10 ଗୁଣନ 5 ସମାନ 50 ବର୍ଗ ମିଟର। ସବୁବେଳେ କ୍ଷେତ୍ରଫଳ ବର୍ଗ ମିଟର ହିଁ ହେବ। ତେଣୁ ଅପସନ୍ 4 ରାଇଟ୍ ଆନ୍ସର୍ ହେବ। ତେଣୁ ଦେଖ ପିଲାମାନେ, କେତେ ସହଜ 1994 ପ୍ରଶ୍ନ। ତେଣୁ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବ। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.